ହୋ ହଲ୍ଲା, ଜମିଛି ଭିଡ଼। ଏଠାରେ କୁଆଡ଼େ ମହିଳାଙ୍କ ଦେହରେ ପ୍ରବେଶ ହୋଇଛନ୍ତି ଠାକୁରାଣୀ, ଯିଏ ମୃତ ପିଲାକୁ କରିଦେବେ ଜୀବିତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼ପିମ୍ପଳ ଗାଁରେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମୃତ ପିଲାକୁ ଜୀବିତ କରିବା ପାଇଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ପରିବାର ଲୋକେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖୁନାହାନ୍ତି, ଧୂପ ଦୀପ ଝୁଣା ଧୂଆଁରେ ମହକି ଉଠୁଛି ପରିବେଶ। ଜୀବନ ହାରିଥିବା ନାବାଳକ ପୁଅଟିକୁ ବଞ୍ଚାଇବା ପାଇଁ ଚାଲିଛି ଜୋରଦାର ପୂଜାର୍ଚ୍ଚନା। ଯାହା ଜଣାପଡ଼ିଛି, ଝାଡ଼ପିମ୍ପଳ ଗ୍ରାମର ତ୍ରିପାନ ଦଣ୍ଡପାଟଙ୍କ 14 ବର୍ଷର ନାବାଳକ ପୁଅ ଜୀବନ ଗତକାଲି ଘର ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଗାଧୋଇବାକୁ ଯାଇ ସେ ଆଉ ଘରକୁ ଫେରିନଥିଲେ, ଯାହାଫଳରେ ଜୀବନଙ୍କର ଭାଇ ବହୁ ଖୋଜାଖୋଜି କରିବା ପରେ ଶେଷରେ ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ପୋଖରୀରେ ଭାସୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ସେ ଖୁବ୍ ଜୋରରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଜୀବନକୁ ତୁରନ୍ତ ଉଦ୍ଧାର କରି ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ପୋଖରୀର ମାଲିକ ବିଦ୍ୟୁତ୍ ସଂଯୋଗ କରିଥିବାରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜୀବନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ତେବେ ଏହି ସମୟରେ ଗାଁର ଜଣେ ବ୍ୟକ୍ତି ଗାଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କଲେ ମୃତ ପୁଅ ବଞ୍ଚିଯିବ ବୋଲି କହିବା ପରେ ପରିବାର ଲୋକେ ଠାକୁରାଣୀଙ୍କ ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ପୂଜାର୍ଚ୍ଚନା ପରେ ମୃତ ପୁଅ ଜୀବିତ ନ ହେବାରୁ ପୁଣି ପରିବାର ଲୋକେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଥିଲେ। ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶେଷରେ ମୃତ ପୁଅକୁ ଧରି ପରିବାର ଲୋକେ ନିରାଶ ହୋଇ ଘରକୁ ଫେରିଥିଲେ।
ଦେନ୍ ସେମାନେ ଏଠି ରହିଲେ 45 ମିନିଟ୍ସ। ବହୁତ ଥର ହାର୍ଟ ପମ୍ପ କରିକି ଇଏ କରିକି ତାକୁ ପୁଣି ଟ୍ରାଏ କରିଥିଲି ଏଠି ମୁଁ। ତାପରେ 45 ମିନିଟ୍ସ ପରେ ସେମାନେ ନେଇକି ଗଲେ। ମୁଁ ଯେତେବେଳେ ପୋଲିସକୁ ଖବର ଦେବା କଥା କହିଲି, ମନା କଲେ ସେମାନେ। ଆଉ ସେଠି ସିଗ୍ନେଚର୍ କରିକି ନେଇକି ଗଲେ। ନେଇକି ଗଲା ପରେ ସନ୍ଧ୍ୟାବେଳେ ହଠାତ୍ ଆସିକିରି ଏଠି ହାଜର। କ'ଣ ନା ସେ କାଳୀ ଠାକୁରାଣୀ ତାଙ୍କ ଦାସୀ କହିଲା ଯେ ସେ ଛୁଆ ବଞ୍ଚିଛି, ବଞ୍ଚିଯିବ, ତୁମେ ତାକୁ ପୁଣି ହସ୍ପିଟାଲ ନେଇଯାଅ। ପୁଣି ଥରେ ମୁଁ ଚେକ୍ କଲି, ହାର୍ଟ ପମ୍ପ କଲି, ପୁଣି ଇଏ କଲି, ସବୁ ପରେ ବି ସେଇ ଫେଲିୟର। ଯେତେବେଳେ ସେ ଫେଲିୟର ହେଲା, ମୁଁ ସାର୍ଙ୍କୁ ପୁଣି ଫୋନ୍ କଲି, ଯିଏ ଚାର୍ଜରେ ଅଛନ୍ତି ଆଜି, ଡକ୍ଟର।
ଆଚ୍ଛା, ପିଲା କେତେବେଳେ ଆସିଥିଲେ?
ମଣ୍ଡଳ। 3ଟା 15, 3ଟା 15, 3ଟା 20 ଫାର୍ଷ୍ଟ ଟାଇମ୍ ଆସିଥିଲେ ଯେଉଁ।
ଆସିଥିଲେ। ତାକୁ ଆପଣ ଟ୍ରିଟମେଣ୍ଟ କଲେ? ଆପଣ ନିଜେ ଟ୍ରିଟମେଣ୍ଟ?
ହଁ, ମୁଁ ଟ୍ରିଟମେଣ୍ଟ କ'ଣ କରିବି? ସେ ପିଲା ତ ବ୍ରଟ୍ ଡେଡ୍ ଥିଲା ନା, ଟ୍ରିଟମେଣ୍ଟ କ'ଣ କରିବି?
ସଙ୍ଗେ ସଙ୍ଗେ ପିଲା ଡେଥ୍ ହେଇଯାଇଥିଲା?
ସେ ପିଲା ଏଠି ପହଞ୍ଚିଲା ବେଳକୁ ଅଲରେଡ଼ି ଡେଥ୍ ହେଇସାରିଥିଲା।
ଆପଣ ପୋଲିସକୁ କିଛି ଇନଫର୍ମ କରିଥିଲେ?
ପୁଣି ପୁଣି ପୁଣି
ପୋଲିସକୁ ଇନଫର୍ମ କଥା ମୁଁ କହିଥିଲି, ସେମାନେ ମନା କରିଥିଲେ ଯେ ସାର୍, ଆମେ ଆଉ ଏତେ ଭିତରକୁ ପଶି ପାରିବୁନି, ଗରିବ ଲୋକ, ଆମେ ପଶି ପାରିବୁନି। ତ ସେଇଠି ମୁଁ ସେଥିପାଇଁ ସିଗ୍ନେଚର୍ ଦେଇଥିଲି ସେମାନଙ୍କୁ।
କାହାର ବିଶ୍ୱାସକୁ ଆମେ ବିରୋଧ କରୁନାହୁଁ, କେବଳ ଅନ୍ଧବିଶ୍ୱାସକୁ ନେଇ ସଚେତନ କରାଉଛୁ। ଭଗବାନଙ୍କୁ ପୂଜା କରନ୍ତୁ, ହେଲେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆଧୁନିକ ସମାଜରୁ ଆଜି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ ଦୂର ହୋଇପାରିନାହିଁ, ଯାହାର ଉଦାହରଣ ଆଜିର ଏହି ଘଟଣା କହିଲେ ଭୁଲ ହେବ ନାହିଁ, ଯାହା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।